ନମସ୍କାର। ହେଇ ହେ ହେଇ ହେ ହଁ। ହେଇ ହେଇ ହେ ହଁ ହେ ହେ ହଁ। ହେଇ ହେ ହେଇ ହେ ହଁ। ହେଇ ହେଇ ହେ ହଁ। ହେଇ ହେଇ ହେ ହେଇ ହେଇ ହେ। କିରେ ନେକେରା, ଆରେ କୁଆଡେ ଯାଇଥିଲୁ ତ ଦେଖା ନଥିଲା ତ। ଚାକିରି? ଆରେ କୋଉଠି ଚାକିରି କରିଛୁ କିରେ? ଦିଲ୍ଲୀରେ? ଆରେ କି ଚାକିରି କରିଛୁ? କଣ? ଆରେ ଟିକେ ଜୋରେ କହରେ, ଲୋକଙ୍କୁ ଶୁଭିବ। ଓହୋ, ମିଲିଟାରୀ ଚାକିରି କରିଛ? ହଁ, ଜଣା ପଡୁଛି ତମ ଶରୀରରୁ, ଆଉ ତମ ମିଲିଟାରୀ ଚାକିରି କରିଥିବ ଆଉ। ଆଚ୍ଛା, ବର୍ତ୍ତମାନ ଗାଁକୁ ତ ଆମର ହର ପାର୍ବତୀ ବିଜେ ହେବେ, ଏ ଗାଁ ଦାଣ୍ଡ ଝାଡୁ କରିବାକୁ ପଡିବ ତ? କରୁନ? ଆଉ ମିଲିଟାରୀ ଚାକିରି କଲଣି, ଆଉ ହାତରେ ବନ୍ଧୁକ ନ ଧରିକି ତମେ ଝାଡୁ ଧରିବ କେମିତି? ହେଁ, ଓହୋ, ତାମାନେ ଲୋକ ରଖିଲଣି? ତାହେଲେ ଲୋକଙ୍କୁ ଟିକେ ଡାକିଲ ଟିକେ।
ସ୍ୱାମୀ ନାହାନ୍ତି ଘରେ, କିଏ ହେ ଡାକୁଛ ନିଶା ରାତ୍ରରେ?
ପାନରେ କି ମସଲା ଦେଲା। ଏଇ ଗାଁ ମେମ୍ବର ଗୋ ଅଟେ ମୋ ଦିଅର। ଏଇ ଗାଁ ମେମ୍ବର ଗୋ ଅଟେ ମୋ ଦିଅର। ସାନ୍ତେ ଆଖି ମିଟିକା ମାରିଦେ। ଏଇ ଗାଁ ଦୋକାନୀ ଗୋ ଟାଣେ ମୋର କାନି। ଏଇ ଗାଁ ଦୋକାନୀ ଗୋ ଟାଣେ ମୋର କାନି। ସାନ୍ତେ 20 ଟଙ୍କା ବାନ୍ଧି ଦେଲା। ଏଇ ଗାଁ ଭେଣ୍ଡିଆ ଗୋ ସବୁ କାନ୍ଥଡ଼ିଆ।
ହାଉଲେ।
ଏଇ ଗାଁ ଭେଣ୍ଡିଆ ଗୋ ସବୁ କାନ୍ଥଡ଼ିଆ। ସାନ୍ତେ କଦଳୀ କାନ୍ଦି ଆଣିଦେଲା। ଏଇ ଗାଁ ଦୋକାନୀ ଗୋ ମୋର ସମୁଦୁଣୀ। ଏଇ ଗାଁ ଦୋକାନୀ ଗୋ ମୋର ସମୁଦୁଣୀ। ସାନ୍ତେ ଲୁଗା ଦି ଖଣ୍ଡ କାଚି ଦେଲା। ଆଇସ ବାନର ହେଉଛି ଜୁହାର। ଆଇସ ବାନର ହେଉଛି ଜୁହାର। ସାନ୍ତେ ସତବାଦୀ ଗୀତ ଲେଖିଦେଲା।
ବିଶେଷ ଘୋଷଣା। ପରିବେଷଣ ହେଉଥିବା ହାଡ଼ି ହାଡ଼ିଆଡ଼ି ନୃତ୍ୟରେ ମୁଗ୍ଧ ହୋଇ ଆମ ଅନୁଷ୍ଠାନର ପାଟଦଣ୍ଡୁଆ ମହୋଦୟ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ କଳା।
ସାନ୍ତେ କାହିଁକି ଡାକିଲ?
ଆଲୋ ମା, ତମମାନଙ୍କୁ ଆମେ କାହିଁକି ଡାକିବୁ?
ଆଉ ସାନ୍ତେ, ଆମକୁ କିଏ ଡାକିଲା?
ତମ ମାନଙ୍କର କିଏ ନିଜର ଲୋକ ଥିବ, ସିଏ ତମକୁ ଡାକିଥିବ।
ସାନ୍ତେ, ଆମର କେହି ନିଜ ଲୋକ ନାହାନ୍ତି।
ତମ ନିଜ ଲୋକ ନାହାନ୍ତି?
ନା।
ଦେଖିଲେ ଦେଖିଲେ, ହଡ଼ା ତ କେମିତି ଆଜି ମଦ ପିଇକି ଟଳ ଟଳ ହଉଛି ଟିକେ।
ତାକୁ ଆମେ ଚିହ୍ନିନୁ।
ଚିହ୍ନିନ?
ନା।
କିରେ ନେଙ୍କେରା, ଆରେ ଏ କିଏ କିରେ?
ଆଜ୍ଞା, ମୋ ସ୍ତ୍ରୀ ଆଉ ଗୋଟେ ଶାଳୀ।
ଗୋଟେ ସ୍ତ୍ରୀ ଆଉ ଗୋଟେ ଶାଳୀ? ଆରେ କୋଉଟା ସ୍ତ୍ରୀ ଟିକେ ବୁଝେଇ ଦେ ରେ।
ଆଜ୍ଞା, ଇଏ ସ୍ତ୍ରୀ ଆଉ ଇଏ ଶାଳୀ।
ଭଲ କାମ କରୁଛୁ, ସ୍ତ୍ରୀ ଶାଳୀ ଦୁଇ ଜଣ ଆକୁ ଧରିକି ଭଲ ଦଣ୍ଡ ନାଚ କରୁଛୁ ତୁ ଆଉ।
ଆଜ୍ଞା।
ହଁ?
ଆଜ୍ଞା।
ଆରେ ବହୁ ଦିନ ହେଲା ତ ଦେଖିନଥିଲୁ।
ଆଜ୍ଞା।
ତୋର କଣ କିଛି ଅଛି କିରେ ଆଜି?
ଆଜ୍ଞା, ଗୋଟେ ବେଟି ସଲାମ ଅଛି।
ଦେଖିବା ଦେଖିବା, କେମିତିଆ ଭେଟି ସାଲାମଟା।
ଚଣ୍ଡିକା ମଧ୍ୟ।
ତୋତେ ଛାଡ଼ିକି ସାଆନ୍ତକୁ ଖାଇବ?
ଆଜ୍ଞା।
ଆମକୁ ତ ଖାଇବ ପୁଅ, ଦଣ୍ଡ ନାଚ କରିବ କିଏ କିରେ ରାତି ସାରା?
ଆଜ୍ଞା।
ହେଁ? ଆଲୋ ମା, ତମେ ତ ତାକୁ ଚିହ୍ନିନ ବୋଲି କହୁଛ।
ସାନ୍ତେ। ସାନ୍ତେ।
ଦେଖିଆ ତା ସାଥିରେ ଦୁଇ ପଦ ଲେଖେ କଥାବାର୍ତ୍ତା ହୁଅ, ତାପରେ ଚିହ୍ନିବ ସେ କିଏ।
ବଲୁ ନାଇଁ ରହି ଚୋରଟା, ଦାଣ୍ଡରେ ବାଟରେ କରୁଛୁ ହଟା। ନୀତି ଖାଉନି ପର ଘର ପଶା। ନୀତି ଖାଉନି ପର ଘର ପଶା। ଲୋକ ହସା କରୁ କପାଳ ଫଟା।
କିଓ ନେଙ୍କେରା, ଭଲ କାମ କରୁଛ।
ଆଜ୍ଞା।
ତମେ କଣ ନିଶା ଖାଇକି ପର ଘରେ ପଶୁଛ ବୋଲି ସେ କହିଲେଣି।
ଆଜ୍ଞା, ମୁଁ ଛାଡ଼ିଦେବି।
ତମେ ବି କହିବ?
ଆଜ୍ଞା।
ଦେଖିବା ଦେଖିବା, ତାହେଲେ ଭଲ କି ପଦଟେ କୁହ ଆଉ।
ଆଲୋ ଶାଳୀ ବଜାର ବୁଲିଲ।
ମା, ତମେ ମାନେ ତ କୋଉ କମ ନୁହଁ, କଣ ଡ୍ରେସିଂ ପେଟିଂ ହେଇକି ମାର୍କେଟରେ ବୁଲୁଛ ବୋଲି ସିଏ କହୁଛି।
ସାନ୍ତେ। ସାନ୍ତେ, ସିଏ କହିଲା ଆମେ କଣ ଛାଡ଼ିଦେବୁ?
କହିବ ଭଲ କି ତାହେଲେ ପଦଟେ କୁହ ତାକୁ।
ସାନ୍ତେ।
ଆଉ
ଆରେ ପାଜିଅଣ ପୁରୁଷା ମଦ ଖିଆ,
ହେଇ
ଆରେ ପାଜିଅଣ ପୁରୁଷା ମଦ ଖିଆ,
ହେଇ
ଚମଡ଼ା ବହିଣ ବଜାରରେ ବିକୁ, ଚମଡ଼ା ବହିଣ ବଜାରରେ ବିକୁ, ତାମସା ଦେଖାଉ।
ହେଇ ଛି ଛି ଲୋ ନନି, କିଏ ଲେଙ୍କେରା, କଣ ତମର ପୁରୁଷତ୍ୱ ନାହିଁ ବୋଲି କହିଲେଣି ସିଏ?
ଆଜ୍ଞା। ଆଜ୍ଞା, ମୁଁ ଛାଡ଼ିଦେବି ଆଜ୍ଞା।
କହିବ? ଦେଖିଆ ଦେଖିଆ, ତାହେଲେ ଭଲ କି ପଦଟେ କୁହ ତାଙ୍କୁ। ଆଉ
ଆଜ୍ଞା, ନୀତି ମୁଁ ତ ଗଲି ବଜାର ଲୋ ଘରେ କରୁ।
ହେଇ
ନୀତି ମୁଁ ତ ଗଲି ବଜାର ଲୋ ଘରେ କରୁ।
ହେଇ
ପ୍ରେମିକ ଲୋକକୁ ବାଟେ ଘାଟେ ଡାକୁ,
ହେଇ
ପ୍ରେମିକ ଲୋକକୁ ବାଟେ ଘାଟେ ଡାକୁ, କହେ ସତବାଦୀ।
କିଓ ନେକେରା, ରାତି ବହୁତ ହେଲାଣି, ଏତେ ଝଗଡ଼ା ଲାଗିଲେ ଚଳିବ?
ଆଜ୍ଞା। ଆଜ୍ଞା।
ହେଁ, ତମେ ଏଠି ଝଗଡ଼ା ଲାଗୁଥିବ, ଆମେ ରାତି ଆଗରେ ଦେଖୁଥିବୁ ନା କଣ?
ଆଜ୍ଞା।
ଆରେ ଝଗଡ଼ା ଫଗଡ଼ା କରେ ନା, ମଦ ପାଣି ଛାଡ଼ିଦେ, ଏ ଗାଁ ଦାଣ୍ଡ ଝାଡୁ କରି ନିଜ ସ୍ତ୍ରୀ ଆଉ ଶାଳୀକି ନେଇକି ଘରକୁ ଯା।
ଆଜ୍ଞା। ଆଜ୍ଞା।
ହଁ,